ଜାଣିଛନ୍ତି କି ଦୁନିଆରେ କେଉଁ ଦେଶ ସର୍ବାଧିକ ସୋସିଆଲ ମିଡିଆ ବ୍ୟବହାର କରେ? ତଥ୍ୟ ଉଡ଼ାଇଦେଲା ହୋସ୍। ଆଜି ସୋସିଆଲ ମିଡିଆ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଛି। ଲୋକମାନେ ସେମାନଙ୍କ ଦିନର ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଭାବୁଛନ୍ତି। ଖାଲି ସେତିକି ନୁହେଁ, ପ୍ରତିଟି କ୍ଷେତ୍ରରେ ସୋସିଆଲ ମିଡିଆ ଏବେ ଯୁବପିଢ଼ିଠାରୁ ଆରମ୍ଭ କରି ପିଲା, ବୃଦ୍ଧ ସମସ୍ତଙ୍କ ପାଇଁ ଏକ ପ୍ରକାର ହାତ ବାରିସି ସାଜିଛି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟିକଟକ୍ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରେ ସ୍କ୍ରୋଲ କରିବା, ଚାଟିଂ କରିବା କିମ୍ବା ଭିଡିଓ ଦେଖିବାରେ ସମୟ ବିତାନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ କେଉଁ ଦେଶଗୁଡ଼ିକ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ସମୟ ନଷ୍ଟ କରନ୍ତି? ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଅନେକ ଦେଶର ଲୋକମାନେ କେବଳ ସୋସିଆଲ ମିଡିଆରେ ଦିନକୁ 3ରୁ 5 ଘଣ୍ଟା ବିତାଇଥାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ଶୀର୍ଷ ଦେଶଗୁଡ଼ିକ ଏହି ତାଲିକାରେ ଅଛନ୍ତି। ସର୍ବପ୍ରଥମେ ଫିଲିପାଇନ୍ସ। ଫିଲିପାଇନ୍ସ ହେଉଛି ସର୍ବାଧିକ ସୋସିଆଲ ମିଡିଆ ବ୍ୟବହାର କରୁଥିବା ଦେଶ। ଏଠାକାର ଲୋକମାନେ ପ୍ରତିଦିନ ହାରାହାରି 4 ଘଣ୍ଟା 60 ମିନିଟ୍, ପ୍ରାୟ 5 ଘଣ୍ଟା ସୋସିଆଲ ମିଡିଆରେ ବିତାଇଥାନ୍ତି। ଏହାର ଅର୍ଥ ହେଉଛି ଦିନର ଏକ ବଡ଼ ଅଂଶ ଭର୍ଚୁଆଲ ଦୁନିଆରେ ବିତାଇଥାନ୍ତି। ଦ୍ୱିତୀୟରେ ହେଉଛି କଲମ୍ବିଆ। ସର୍ବାଧିକ ସୋସିଆଲ ମିଡିଆ ବ୍ୟବହାରରେ କଲମ୍ବିଆ ଦ୍ୱିତୀୟ ସ୍ଥାନରେ ଅଛି। ରିପୋର୍ଟ ଅନୁଯାୟୀ ଏଠାକାର ଲୋକମାନେ ପ୍ରତିଦିନ ହାରାହାରି 3 ଘଣ୍ଟା 46 ମିନିଟ୍ ସୋସିଆଲ ମିଡିଆରେ ବିତାଇଥାନ୍ତି। ଏଠାକାର ବ୍ୟବହାରକାରୀମାନେ ଚାଟିଂ ଏବଂ ଭିଡିଓ ବିଷୟବସ୍ତୁରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବିତାଇଥାନ୍ତି। ତୃତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ସୋସିଆଲ ମିଡିଆ ବ୍ୟବହାରରେ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ଅଛି। ଏଠାକାର ଲୋକମାନେ ପ୍ରତିଦିନ ସୋସିଆଲ ମିଡିଆରେ ହାରାହାରି 3 ଘଣ୍ଟା 43 ମିନିଟ୍ ସମୟ ବିତାଇଥାନ୍ତି। ମନୋରଞ୍ଜନ ଏବଂ ଖବର ଅପଡେଟ୍ ପାଇଁ ଏଠାରେ ସୋସିଆଲ ମିଡିଆ ସବୁଠାରୁ ଲୋକପ୍ରିୟ। ବ୍ରାଜିଲ। ବ୍ରାଜିଲିଆନ ମାନେ ମଧ୍ୟ ସୋସିଆଲ ମିଡିଆରେ ବହୁତ ସକ୍ରିୟ। ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରତିଦିନ ପ୍ରାୟ 3 ଘଣ୍ଟା 41 ମିନିଟ୍ ସମୟ ବିତାଇଥାନ୍ତି। ବିଶେଷ କରି ଯୁବପିଢ଼ି ସାମାଜିକ ଗଣମାଧ୍ୟମକୁ ସେମାନଙ୍କର ପ୍ରାଥମିକ ଯୋଗାଯୋଗ ଉପକରଣ ଭାବରେ ବ୍ୟବହାର କରନ୍ତି। ଆଉ ହଁ ଦର୍ଶକ ବନ୍ଧୁ, ଏହି ତାଲିକାରେ ଭାରତ 14ତମ ସ୍ଥାନରେ ଅଛି। ଏଠାକାର ଲୋକମାନେ ସୋସିଆଲ ମିଡିଆରେ ହାରାହାରି 2 ଘଣ୍ଟା 36 ମିନିଟ୍ ସମୟ ବିତାଇଥାନ୍ତି। ଯଦିଓ ଭାରତରେ ବିଶ୍ୱରେ ସର୍ବାଧିକ ସଂଖ୍ୟକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି, ତଥାପି ସୋସିଆଲ ମିଡିଆରେ ବିତାଇ ହେଉଥିବା ହାରାହାରି ସମୟ ଅନେକ ଦେଶ ତୁଳନାରେ କମ୍। ଶୁଣିଲେ ତ ଦର୍ଶକ ବନ୍ଧୁ, ଆଜିକା ସମୟରେ ସୋସିଆଲ ମିଡିଆ ଅନେକ ଲୋକଙ୍କ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ରୂପେ କିପରି ପାଲଟିଛି। ସତରେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଆମ ଜୀବନରେ ବହୁତ ମାତ୍ରାରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଅଯଥା ସମୟରେ ସୋସିଆଲ ମିଡିଆ ବ୍ୟବହାର ନ କରି ଖେଳକୁଦ, ବହି ପଢ଼ିବା, ନିଜ ଶାରୀରିକ ସୁସ୍ଥତା ଉପରେ ଧ୍ୟାନ ଦେବା ସହ ନିଜ ପାଇଁ ମଧ୍ୟ ସମୟ ଦିଅନ୍ତୁ। Bureau report, Kanak news.